Good evening to all. ଆମେ ପୂର୍ବ ଆଲୋଚନାରେ ଆମର ଗଦ୍ୟ ବିଭାଗରୁ ଆମେ କିଛିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମାନେ ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିଥିଲେ। ଏବେ ଆମେ ପଦ୍ୟ ବିଭାଗରୁ ମାନେ ଆମର କବିତାରୁ କିଛିଟା 2 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବା। ସମସ୍ତେ ମନ ଦେଇକି ଶୁଣ। ଆମର ବଡ଼ପଣ କବିତା, ଆମର ତପସ୍ୱିନୀର ପତ୍ର କବିତା ଓ ଆମର ବାର୍ତ୍ତା କବିତାରୁ ଯାହା ମଧ୍ୟ ଆମର ସିଲେକ୍ସନ୍ ପ୍ରଶ୍ନ ଅଛି ମୁଁ ଆଲୋଚନା କରୁଛି। ସମସ୍ତେ ମନ ଦେଇକି ଶୁଣ ଆଉ ମନେ ରଖ, ଯାହା ମଧ୍ୟ ପ୍ରଶ୍ନ ଆସିଲା ଲେଖିକି ଆସିବ ତୁମର ବୋର୍ଡ଼ ଏକ୍ଜାମରେ। ମୁଁ ବାର ବାର କହୁଛି ଯେ 2 ନମ୍ବର ବିଶିଷ୍ଟ ପ୍ରଶ୍ନରେ ଲେଖା ଲେଖକ ସୂଚନା ଛାଡ଼ିବନି, ଯଦି ଛାଡ଼ୁଛ ତୁମର 1 ମାର୍କ ମାଇନସ୍ ହେବ, ବୁଝିଲା? ତାକୁ ଦେଖିକି ସବୁଗୁଡ଼ାରେ ଲେଖା ଲେଖକ ସୂଚନା ଦେଇକି ହିଁ ଆସିବ, ବୁଝିଲା? ମନ ପକେଇକି ଦେଇକି ଆସିବ, ଜମା ବି ଭୁଲିବନି। ପ୍ରଥମେ ଆମେ ଆଲୋଚନା କରିବା ଆମର ବଡ଼ପଣ କବିତାରୁ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ପୂର୍ବ ପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରୁଥିଲେ? କେଉଁ କବିତାରୁ ଆସିଛି? କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ, ପୂର୍ବ ପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ବିକି ଭାଙ୍ଗି ନଷ୍ଟ କରୁଥିଲେ। ତିଳେ ମାତ୍ର ନ ବଢ଼େଇକି ସେମାନେ କ'ଣ କରୁଥିଲେ? ବିକି ଭାଙ୍ଗି ଚାଲିଥିଲେ, ଭାଙ୍ଗି ଚାଲିଥିଲେ, ନଷ୍ଟଭ୍ରଷ୍ଟ କରିଚାଲିଥିଲେ ବା ଧ୍ୱଂସ କରି ଚାଲିଥିଲେ। ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ହେଲା, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳର ପୂର୍ବ ଶାସକଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ମାନେ ଉତ୍କଳର ଗଜପତିମାନଙ୍କ ଉଦ୍ଦେଶ୍ୟରେ କଥା କୁହାଯାଇଛି। ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ଏଇଟା ଗୋଟେ ଡିଫରେଣ୍ଟ ମନେ ରଖିବ। ଯଦି ପ୍ରଶ୍ନ ଆସିଲା ଯେ ରାଜା ପ୍ରଜାଙ୍କ ସମ୍ପର୍କ ମାନେ ଏବେକାର ସମ୍ପର୍କ କିପରି ବୋଲି ଯଦି ପଚାରିଲା, ତାହେଲେ ଲେଖିବ ତମେ ବାଜପାରା ସଦୃଶ୍ୟ, ମାନେ ଖାଦ୍ୟ ଖାଦକର ମାନେ କ'ଣ ସମ୍ପର୍କ। କିନ୍ତୁ ଯଦି ପଚାରିଲା ପ୍ରାଚୀନ ସମ୍ପର୍କ କ'ଣ ଥିଲା, କ'ଣ ଲେଖିବ? ଯେ ରାଜା ପ୍ରଜାମାନଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ଥିଲା, ପ୍ରାଚୀନ ସମ୍ପର୍କଟା ଗୋଟେ ସୁସମ୍ପର୍କ ଥିଲା। ରାଜାମାନେ କ'ଣ କରୁଥିଲେ ଯେ ତାଙ୍କ ରାଜ୍ୟକୁ ଗୋଟେ ପରିବାର ବୋଲି ମାନୁଥିଲେ ବା ପରିବାର ପରି ସେମାନେ ଚଳୁଥିଲେ, ସେମାନଙ୍କର ଗୋଟେ ସୁସମ୍ପର୍କ ଥିଲା, ଯେଉଁଟାକି କବି ସୁଧାରା ବୋଲି କହିଛନ୍ତି। ସୁନିୟମରେ ପରିଚାଳିତ ହେଉଥିଲା ରାଜା ପ୍ରଜାଙ୍କ ସମ୍ପର୍କ। ନେକ୍ସଟ ଯିବା, ପ୍ରଜାଙ୍କ ସମାଜିତ ଗ୍ରାସ କିଏ କାଢ଼ି ନେଉଛି? କିଏ କାଢ଼ି ନେଉଛି କହିଲ କିଏ? ପ୍ରଜାଙ୍କ ସମାଜିତ ଗ୍ରାସକୁ ରାଜଭୋଗ ଅଭିଳାଷ କାଢ଼ି ନେଉଛି। ମାନେ ରାଜାମାନେ ରାଜଭୋଗ ଅଭିଳାଷରେ ରହିବା ପାଇଁ ସେମାନେ କ'ଣ କରନ୍ତି? ପ୍ରଜାଙ୍କ ମୁଖରୁ ସେମାନଙ୍କର ଶ୍ରମ ଅର୍ଜିତ ଗ୍ରାସ, ଅର୍ଥାତ୍ କ'ଣ ସେମାନଙ୍କର ଶ୍ରମରେ ଉପାର୍ଜିତ କରିଥିବା ଧନକୁ ବା ଖାଦ୍ୟକୁ ସେମାନେ କ'ଣ କରନ୍ତି? ଛଡ଼େଇକି ଆଣନ୍ତି ହେରି। ନେକ୍ସଟ ଯିବା, ନିର୍ମମ ବିଦେଶୀ ନୀତି କ'ଣ? ନିର୍ମମ ବିଦେଶୀ ନୀତି କ'ଣ? କ'ଣ ନିର୍ମମ ବିଦେଶୀ ନୀତି? ନିର୍ମମ ବିଦେଶୀ ନୀତି ହେଉଛି ସର୍ବଶୋଷୀ ନୀତି। ବିଦେଶୀମାନେ ଏଇ ନୀତି ତାଙ୍କର ସବୁକିଛି ଶୋଷଣ କରିବା ନୀତି ହେଉଛି ସେଇଟା ନିର୍ମମ ବିଦେଶୀ ନୀତି, ସର୍ବଶୋଷୀ ନୀତିଟା। ସେହି ନୀତିଟା ହେଉଛି କ'ଣ? ନିର୍ମମ ବିଦେଶୀ ନୀତି ବା ସର୍ବଶୋଷୀ ନୀତି। ନେକ୍ସଟ ଯିବା, ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ଦରବାରରେ ଯେଉଁ ରାଜାମାନେ ବା ଜମିଦାରମାନେ ଉପସ୍ଥିତ ଥିଲେ ସେମାନଙ୍କର ରାଜଧର୍ମ କିପରି ଥିଲା ବୋଲି ପ୍ରଶ୍ନ ଯଦି ଆସିବ, କ'ଣ ଲେଖିବ? ଯେ କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ ଯେ ଦରବାରକାଳୀନ ରାଜାଙ୍କର ରାଜଧର୍ମ ଥିଲା ପ୍ରଜାମାନଙ୍କ ସମ୍ପତ୍ତି ଅପହରଣ କରିବା, ଅର୍ଥାତ୍ କ'ଣ? ପ୍ରଜାଧନ ବୁହା। ବୁଝିଲା? ପ୍ରଜାଧନ ବୁହା ଅର୍ଥାତ୍ ପ୍ରଜାମାନଙ୍କ ସମ୍ପତ୍ତିକୁ ଅପହରଣ କରିବା ସେମାନଙ୍କର ରାଜଧର୍ମ ଥିଲା। କାହାର? ଏବେକାର ରାଜାମାନଙ୍କ ଧର୍ମ, ଅର୍ଥାତ୍ ଏଇ ଯେଉଁ ଦରବାରରେ ଯେଉଁ ରାଜାମାନେ ଥିଲେ ସେମାନଙ୍କ କଥା ଏଠି କହିଛନ୍ତି କବି। ନେକ୍ସଟ ଯିବା, ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ କ'ଣ? ରାଜାମାନେ ନିଜ ରାଜ୍ୟର ଦୁଃଖୀ, ରଙ୍କି, ଅରକ୍ଷିତ ଏବଂ ବିଧବା ସ୍ତ୍ରୀ ଲୋକମାନଙ୍କୁ କ'ଣ କରିକି ଠକିକି ସେମାନଙ୍କର ଧନ ସମ୍ପତ୍ତି ଛଡ଼େଇ ଆଣିକି ସେମାନେ କ'ଣ କରୁଥିଲେ? ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ବୁଝିଲା? କୁକୁଡ଼ା ଅଣ୍ଡା ଖୁଆଉଥିଲେ। ନେକ୍ସଟ ଯିବା, ରାଜାମାନେ କ'ଣ ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି? ଟାକି ମାନେ ଅନେଇକି ରହିଥିଲେ ବା ଚାହିଁକି ରହିଥିଲେ। କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ, ରାଜାମାନେ ଜୋରିମାନା କରି ମାଲଖାନା ପୂର୍ଣ୍ଣ କରିବା ପାଇଁ ଟାକି ରହିଥିଲେ। ସେମାନେ କୌଣସି ଉପାୟରେ ମଧ୍ୟ ପ୍ରଜାମାନଙ୍କୁ ଦୋଷୀ ସାବ୍ୟସ୍ତ କରିକି ସେମାନଙ୍କଠାରୁ ଜୋରିମାନା ଆଦାୟ କରିକି ସେମାନେ କ'ଣ କରୁଥିଲେ? ନିଜର ମାଲଖାନା ପୂର୍ଣ୍ଣ କରିବା ପାଇଁକି ଟାକିକି ରହୁଥିଲେ, ଚାହିଁକି ରହୁଥିଲେ ବା ଅନେଇକି ରହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ଅର୍ଥାତ୍ ସେ କାହିଁକି କାନ୍ଦିକି ତାଙ୍କର ଗାଲ ଦୁହକୁ ଓଦା କରିଦେଇଥିଲେ? କାରଣ କ'ଣ? କାରଣ ହେଉଛି ଜିଣିବାକୁ ଆଉ ଧରାଖଣ୍ଡ, ମାନେ ତାଙ୍କର ଧରାଖଣ୍ଡ ଆଉ ନଥିଲା କୌଣସି ମାତ୍ରାରେ ଜିଣିବାକୁ, ଅର୍ଥାତ୍ ସେ ସବୁଗୁଡ଼ାକ ଭୂଖଣ୍ଡକୁ ଜୟ କରିସାରିଥିଲେ, ତାଙ୍କ ହାତରେ ଆଉ କୌଣସି ମଧ୍ୟ ରାଜ୍ୟ ବା ଭୂଖଣ୍ଡ ନଥିଲା ଜୟ କରିବା ପାଇଁ। ସେଥିପାଇଁ କି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କ'ଣ କରିଥିଲେ? ଅଶ୍ରୁସିକ୍ତ ଗଣ୍ଡ କରିଥିଲେ, କାନ୍ଦିକି ତାଙ୍କର ଗାଲ ଦୁହକୁ ଓଦା କରିଦେଇଥିଲେ, ଅଶ୍ରୁସିକ୍ତ କରିଦେଇଥିଲେ। ହେଲା, ନେକ୍ସଟ ଯିବା, ରାଜାମାନେ ପ୍ରଜାଙ୍କଠାରୁ ଶୋଷଣ କରି ଆଣୁଥିବା ବିତ୍ତ, ବିତ୍ତ ମାନେ ଧନ, କିପରି ବ୍ୟୟିତ କରୁଥିଲେ? ରାଜାମାନେ ନିଜ ରାଜ୍ୟର ଗରିବ ନିରୀହ ପ୍ରଜାମାନଙ୍କ ଠାରୁ ଯେଉଁ ଧନଟାକୁ ଶୋଷଣ କରିକି ଆଣୁଥିଲେ ହେରି, ତାକୁ ସେମାନେ କିପରି ଭାବରେ ବ୍ୟୟ କରୁଥିଲେ ବୋଲି ଯଦି ପ୍ରଶ୍ନ ଆସିଲା, କ'ଣ ଲେଖିବ? ଲେଖିବ କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ ରାଜାମାନେ ପ୍ରଜାଙ୍କଠାରୁ ଶୋଷଣ କରି ଆଣୁଥିବା ବିତ୍ତରେ ବା ଧନରେ ଗଣିକା, ଓକିଲ, ଛାମୁଆମାନଙ୍କୁ ପୋଷଣ କରୁଥିଲେ, ଯେଉଁଟାକୁ ଘୁଷୁରୀ ସହିତ ତୁଳନା କରିଛନ୍ତି କବି ରାଧାନାଥ ରାୟ। ବୁଝିଲା? କ'ଣ କହିଛନ୍ତି? ଘୁଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ ବୋଲି କହିଛନ୍ତି। ନେକ୍ସଟ ଯିବା, କବି କାହିଁକି କାଳକୁ ନିଷ୍ଠୁର ଅବିଶ୍ୱାସୀ ବୋଲି କହିଛନ୍ତି? କାରଣ କ'ଣ ଲେଖିବ? କବି କାଳକୁ ନିଷ୍ଠୁର ଅବିଶ୍ୱାସୀ ବୋଲି କହିଛନ୍ତି କାରଣ କାଳ ହଠାତ୍ ଆସି ହାବୁଡ଼ିଯାଏ। କାଳ କେତେବେଳେ ଆସିକି ମାନେ ହଠାତ୍ ଆସିକି ବା ଆକସ୍ମିକ ଭାବରେ ଆସିକି ଆମ ସମ୍ମୁଖରେ ହାଜିର ହେଇଯାଏ। ତେଣୁ ସେ କବି କହିଛନ୍ତି କ'ଣ? କାଳକୁ ନିଷ୍ଠୁର ଅବିଶ୍ୱାସୀ ବୋଲି କହିଛନ୍ତି, କୃପଣ ବୋଲି କହିଛନ୍ତି। ଧର୍ମପୋତ କିଏ ଓ କାହିଁକି ଗଢ଼ିଛନ୍ତି? ଲେଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ ବିଧାତା ଧର୍ମପୋତ ଗଢ଼ିଛନ୍ତି, ବିଧାତା ଧର୍ମରୂପକ ପୋତଟିଏ ଗଢ଼ିଛନ୍ତି। କାରଣ କ'ଣ? କାରଣ ହେଉଛି ମନୁଷ୍ୟ ସଂସାର ରୂପକ ବାରିଧିକୁ ପାରି ହେବା ପାଇଁ ବିଧାତା ଏହା ଗଢ଼ିଛନ୍ତି। ହେଲା, ମାନେ କବି ଏଠି କ'ଣ କରିଛନ୍ତି ଯେ ସମୁଦ୍ରକୁ କାହା ସହିତ ତୁଳନା କରିଛନ୍ତି? ସଂସାର ସହିତ ତୁଳନା କରିଛନ୍ତି। ହେଲା, ସମୁଦ୍ରକୁ ପାର କରିବା ପାଇଁ ଯେମିତି ପୋତଟିଏ ବା ନୌକାଟିଏ ଦରକାର, ସେହିପରି ଏଇ ସଂସାର ରୂପକ ସମୁଦ୍ରକୁ ଯଦି ପାରି ହେବାକୁ ଆମକୁ ଇଚ୍ଛା ଅଛି, ଦେନ୍ ଆମକୁ କ'ଣ ଦରକାର ଅଛି? ଆମକୁ ଧର୍ମ ନାଁର ଗୋଟେ ନୌକାଟିଏ ଦରକାର। ଆମେ ଯଦି ଧର୍ମ ଅର୍ଜନ କରିବା, ତାହେଲେ ଆମର ଏଇ ସଂସାର ସାଗରରୁ ଆମେ ପାରି ହେଇପାରିବା ବୋଲି କବି କ'ଣ କରିଛନ୍ତି? ଉଚିତ ପରାମର୍ଶ ଦେଇଛନ୍ତି। ନେକ୍ସଟ ଯିବା, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଲେଖିବ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ଏହା କବି ସମସ୍ତ ଅହଂ ପ୍ରମତ୍ତ ରାଜାମାନଙ୍କୁ କହିଛନ୍ତି। ଯେଉଁମାନେ ଅହଂରେ ବୁଡ଼ିକି ରହୁଛନ୍ତି, ଗର୍ବ ଅହଙ୍କାରରେ ବୁଡ଼ିକି ରହୁଛନ୍ତି, ଯେଉଁମାନେ ମୁଁ ମୁଁ ହେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି କ'ଣ ଯେ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଯେହେତୁ କି ତମେ ଜନ୍ମ ଅନୁସାରେ ବଡ଼ପଣଟାକୁ ଲାଭ କରିସାରିଛ, ରାଜବଂଶରେ ବା ସମ୍ଭ୍ରାନ୍ତ ବଂଶରେ ତମେମାନେ ଜନ୍ମଗ୍ରହଣ କରିଛ, ସେଥିପାଇଁ ତମେ କ'ଣ କରିବା ଦରକାର? ଧର୍ମ ଅର୍ଜନ କରି ତାକୁ ଚିରସ୍ଥାୟୀ କରି ରଖିବା ଦରକାର ବୋଲି ସେ ସେମାନଙ୍କୁ କ'ଣ କରିଛନ୍ତି? ପରାମର୍ଶ ଦେଇଛନ୍ତି। କାହାକୁ କହିଛନ୍ତି ଏହା? ଅହಂ ପ୍ରମତ୍ତ ରାଜାମାନଙ୍କୁ କହିଛନ୍ତି ବୋଲି କବିତାରେ ଲେଖା ହେଇଛି ଯାହା। ତାପରେ ସରିଲା ଆମର। ଏବେ ଦେଖିବା ଆମର ତପସ୍ୱିନୀର ପତ୍ର। କ'ଣ ଦେଖ ପ୍ରଶ୍ନ ଅଛି, ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ଲେଖିବ ଯେ କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଲେଖିବ ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ଶରଣାଗତର ରକ୍ଷା କବଚ। ଯେଉଁମାନେ ଶ୍ରୀରାମଚନ୍ଦ୍ରଙ୍କ ପାଦ ତଳେ କ'ଣ ପଡ଼ନ୍ତି? ଶରଣାପନ୍ନ ହୁଅନ୍ତି, ସେମାନଙ୍କର ରକ୍ଷା କବଚ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଶତ୍ରୁ ରୂପକ ଗଜର ଅଙ୍କୁଶ ସଦୃଶ୍ୟ ହେଲା, ଗଜ ମାନେ ଗଜକୁ ଯେମିତି ଅଙ୍କୁଶ ମାଧ୍ୟମରେ ଆୟତ୍ତ କରିକି ରଖାଯାଇଥାଏ, ସେହିପରି ଶତ୍ରୁମାନଙ୍କୁ ଆୟତ୍ତ କରିକି ରଖିଥାନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସେଥିପାଇଁ କୁହାଯାଇଛି ଶତ୍ରୁ ରୂପକ ଗଜର ଅଙ୍କୁଶ ସଦୃଶ୍ୟ। ଦୁଃଖ ରୂପକ ପର୍ବତ ପାଇଁ ସେ ହେଉଛନ୍ତି ବଜ୍ର ସଦୃଶ୍ୟ। ପର୍ବତକୁ ଯେପରି ବଜ୍ର ଖଣ୍ଡ ବିଖଣ୍ଡିତ କରିଦେଇଥାଏ, ସେହିପରି କେତେ ବଡ଼ ଦୁଃଖ ଆସିଲେ ମଧ୍ୟ ରାମଚନ୍ଦ୍ର କ'ଣ କରନ୍ତି? ତାକୁ ଦୂର କରିଦେଇଥାନ୍ତି। ତେଣୁ କୁହାଯାଇଛି ଦୁଃଖ ରୂପକ ପର୍ବତ ପାଇଁକି ସେ ହେଉଛନ୍ତି କିଏ? ରାମଚନ୍ଦ୍ର ହେଉଛନ୍ତି ବଜ୍ର ସଦୃଶ୍ୟ, ଯାହା ବିଦୁଷମାନେ ଶ୍ରୀ ରାମଚନ୍ଦ୍ରଙ୍କ ଠାରେ ଦେଖିଥାନ୍ତି ବୋଲି କବିତାରେ ବର୍ଣ୍ଣିତ। ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ହେଲା, ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି? କ'ଣ ଲେଖିବ ଯେ କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞଟେ ଆୟୋଜନ କରିଛନ୍ତି, ସେତେବେଳେ ସେ ନିହାତି ଭାବରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଜଣକ ତାଙ୍କର ବାମ ପାର୍ଶ୍ୱରେ ବସିଥିବେ। ସେଥିପାଇଁ କି ସୀତା ଭାବିଛନ୍ତି ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନରେ ବ୍ୟସ୍ତ ଥିବେ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ତାଙ୍କର ବାମ ପଟରେ ବା ବାମ କୋଳରେ ବା ବାମ ପାର୍ଶ୍ୱରେ କ'ଣ ହେଇଥିବେ? ଶୋଭା ପାଉଥିବେ ବା ସେଇ ମହାଯଜ୍ଞ କରିବା ପାଇଁକି ସଂକଳ୍ପ ନେଇଥିବେ ବୋଲି ଯାହା କୁହାଯାଇଛି। ନେକ୍ସଟ ଯିବା, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢ଼ିଯାଉଥିବ ବୋଲି କୁହାଯାଇଛି? କ'ଣ ବଢ଼ିଯାଉଥିବ? ତାଙ୍କର ସକଳ ସଦ୍ଗୁଣ ବଢ଼ିଯାଉଥିବ। ଯେଉଁ ମୁଗ୍ଧ ବଧୂ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇକି ସେ କ'ଣ କରିଛନ୍ତି? ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଛନ୍ତି। ସେହି ମୁଗ୍ଧ ବଧୂକୁ ଆହୁରି ମୁଗ୍ଧ କରିବା ପାଇଁକି ରାମଚନ୍ଦ୍ରଙ୍କର ସକଳ ସଦ୍ଗୁଣ କ'ଣ ହେଉଥିବ? ବଢ଼ିଯାଉଥିବ। ସେଥିପାଇଁକି ସେ କୁହାଯାଇଛି କ'ଣ? ତାଙ୍କୁ ସତଗୁଣରେ ମୁଗ୍ଧ କରିବା ପାଇଁ ତାଙ୍କର ସକଳ ସଦ୍ଗୁଣ ଅଧିକାରୀ ରାମଚନ୍ଦ୍ର ଅନେକ ମହତ୍ କାର୍ଯ୍ୟ କରୁଥିବେ। ହେଲା, ନେକ୍ସଟ ଯିବା, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହିଁଛନ୍ତି? କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ଲେଖିବ ସୀତା ରାମଚନ୍ଦ୍ରଙ୍କ ଠାରୁ ଜାଣିବାକୁ ଚାହିଁଛନ୍ତି ଯେ ସେହି ମହିମାମୟୀ ଦ୍ୱିତୀୟ ପତ୍ନୀଟି କେଉଁ ପ୍ରକାର, କେତେ କାଳ, କେଉଁଠାରେ କେଉଁ ମନ୍ତ୍ର ଜପ କରିକି ସେ ତାଙ୍କୁ ସ୍ୱାମୀ ରୂପେ ବା ପତି ରୂପେ ପାଇବାର ସାମର୍ଥ୍ୟ ହୋଇଛି, ସେ ଜିନିଷଟା ଜଣେଇ ଦେବା ପାଇଁକି।
ହେଲା, ନେକ୍ସଟ ଯିବା। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ସେଇଟା ସେଇ ମନ୍ତ୍ରଟା ହିଁ ହେଲା। ଲେଖିବ ଯେ ରାମଚନ୍ଦ୍ରଙ୍କର ମହିମାମୟୀ ଦ୍ୱିତୀୟା ପତ୍ନୀଟି କେଉଁ ପ୍ରକାର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପି ତାଙ୍କୁ ପତି ରୂପେ ପାଇଛନ୍ତି, ତାହାର ନାମ ଜାଣିଲେ ସେ ଅଶ୍ୱମେଧ ଯଜ୍ଞ କଲେ ଯେତେ ପୁଣ୍ୟ ହୁଏ ତାଠାରୁ ଅଧିକ ଜ୍ଞାନ ଅର୍ଜନ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। ସେ କହିଛନ୍ତି ଯେ ତମେ ଏତିକି ମୋତେ ଜଣେଇ ଦିଅ ଯେ ତମେ ଅଶ୍ୱମେଧ ଯଜ୍ଞରେ ଯାହା ମଧ୍ୟ ଦାନ କରୁଛ, ତମେ ଯାହା ମଧ୍ୟ ପୁଣ୍ୟ ଅର୍ଜନ କରୁଛ, ଏଇ ଜ୍ଞାନଟା ତାଠୁ ଅଧିକା ମୋର ହେଇଯିବ ବୋଲି ସୀତା କହିଛନ୍ତି। ହେଲା, ନେକ୍ସଟ ଯିବା। କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଲେଖିବ କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ଯେତେବେଳେ ବାଲ୍ମୀକି ବିରଚିତ ରାମାୟଣର ଏଇ ଯେଉଁ ଦୁଃଖର କରୁଣ କାହାଣୀଟା କେଉଁମାନେ ଆମର ଲବକୁଶ ଯେଉଁ ବୀଣାତନ୍ତ୍ରୀ ସାହାଯ୍ୟ ନେଇକି ଗାନ କରନ୍ତି, ସେଇଟା ଶୁଣିକି ତରୁଲତା ଗଣ ମଧ୍ୟ ଅଥୟ ହୋଇଯାଇଥାନ୍ତି। ସେତେବେଳେ ଯେଉଁଠି ତରୁଲତା ଗଣ ଅଥୟ ହୋଇଯାଆନ୍ତି, ସେଠି ମାନବ ହୃଦୟ ଧରିକି କୌଣସି ବ୍ୟକ୍ତି କେମିତି ବା କାନ୍ଦିକି ନ କାନ୍ଦିକି ରହିପାରିବ ବୋଲି ସୀତା ରାମଚନ୍ଦ୍ରଙ୍କୁ ଏଠି ପ୍ରଶ୍ନ ପଚାରିଛନ୍ତି। ନେକ୍ସଟ ଯିବା। ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ଏଇ ବୀଣାତନ୍ତ୍ରୀର ସାହାଯ୍ୟ ନେଇକି। ହେଲା, ବୀଣା ଯନ୍ତ୍ର ସାହାଯ୍ୟରେ ସୁମଧୁର ଲଳିତ ସ୍ୱରରେ ସୀତାଙ୍କ ପୁତ୍ରମାନେ ରାମାୟଣ ଗାନ କରୁଥିଲେ। ନେକ୍ସଟ ଯିବା। ସୀତା କେଉଁ ପ୍ରସଙ୍ଗରେ ନିଜର ଔତ୍ସୁକ୍ୟ ଦମନ କରିପାରୁ ନଥିଲେ? କେଉଁ ସୂତ୍ରରେ କହିଲ, କେଉଁ ପ୍ରସଙ୍ଗରେ କଥାଟା କୁହାଯାଇଛି? ଲେଖିବ ଯେ ଲବକୁଶଙ୍କର କଣ୍ଠରୁ ରାମାୟଣ ଆବୃତ୍ତି ଶୁଣିବାକୁ ସୀତା ନିଜର ଔତ୍ସୁକ୍ୟ ଦମନ କରିପାରୁ ନଥିଲେ। ହେଲା, କାରଣ ଏଥିରେ ତାଙ୍କର ବିଗତ ଜୀବନ ଗାଥା ଲିପିବଦ୍ଧ ହୋଇ ରହିଥିଲା। ସହଜରେ ଲେଖିବ କ'ଣ ଯେ ଯେତେବେଳେ ଲବକୁଶ ରାମାୟଣ ଗାନ କରୁଥିଲେ, ସେତେବେଳେ ସେ କହିଛନ୍ତି କ'ଣ, ସୀତା କହିଛନ୍ତି ଯେ ସେମାନେ ଖାଲି ରାମାୟଣ ଗାନ କରିକି ସେମାନେ ଜନନୀଙ୍କ ଜୀବନ କନ୍ଦେଇବାର ହିଁ ଜାଣିଛନ୍ତି। ହେଲା, ଯେତେବେଳେ ମୁଁ ରାମାୟଣ ଗାନ ଶୁଣୁଛି ସେତେବେଳେ ମୋ ହୃଦୟ କାନ୍ଦି ଉଠୁଛି, ମୋ ହୃଦୟ ହାଣି ହେଇଯାଉଛି, କିନ୍ତୁ ଯେତେବେଳେ ମୁଁ ଏହି ରାମାୟଣ ଗାନ ଶୁଣୁନି ସେତେବେଳେ କ'ଣ ହେଉଛି, ମୋତେ ସେଇ ରାମାୟଣ ଗାନ ଏତେ ମାତ୍ରାରେ ଶୁଣିବା ପାଇଁକି ଇଚ୍ଛା ହେଉଛି ଯେ ସେଇ ଇଚ୍ଛାଟାକୁ ମୁଁ ଦମନ କରିପାରୁ ନାହିଁ ବୋଲି ସେ କହିଛନ୍ତି କବିତାର ମାଧ୍ୟମରେ ବା ପତ୍ର ମାଧ୍ୟମରେ। ହେଲା, ସରିଲା। ଏବେ ଦେଖ ବାର୍ତ୍ତା କବିତାରେ କ'ଣ ସବୁ ପ୍ରଶ୍ନ ଅଛି। ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ହେଲା, ଲେଖିବ କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଲେଖିବ ଦୂତ ଗୋଟିଏ ସାମ୍ୟବାଦୀ, ଶୋଷଣହୀନ, ଶ୍ରେଣୀହୀନ ସମାଜର ବାର୍ତ୍ତା ଧରି ଆସିଛି। ହେଲା, ସାମ୍ୟବାଦୀ, ଶୋଷଣହୀନ ଆଉ ଶ୍ରେଣୀହୀନ ସମାଜର ବାର୍ତ୍ତା ଧରିକି ଆସିଛି ଦୂତ। ଲୌକିକ ଜ୍ଞାନ କହିଲେ କ'ଣ ବୁଝ? କ'ଣ ବୁଝ ଲୌକିକ ଜ୍ଞାନ କହିଲେ? ଲେଖିବ କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଲୌକିକ ଜ୍ଞାନ କହିଲେ କ'ଣ ବୁଝ ନା ଲେଖିବ ଲୌକିକ ଜ୍ଞାନ କହିଲେ ଗୋଟେ ମାନବିକ ଜ୍ଞାନକୁ ବୁଝାଇଥାଏ। ହେଲା, ଲୌକିକ ଜ୍ଞାନ କହିଲେ ସାଧାରଣତଃ ମାନବିକ ଜ୍ଞାନକୁ ବୁଝାଏ, ଯେଉଁଥିରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ ଥାଏ। ହେଲା, ଆମର ଯେଉଁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ରହିଛି ସେହି ସମ୍ବନ୍ଧୀୟ ଜ୍ଞାନ ନିହିତ ଥାଏ, ତାକୁ କୁହାଯାଏ ଲୌକିକ ଜ୍ଞାନ। ଏମିତି ଲେଖିବ। ହେଲା, ନେକ୍ସଟ ଯିବା। କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କାହାର କହିଲ? ଏଇ ଯେଉଁ ଉତ୍ପୀଡ଼କମାନେ ଶୋଷିତ ମଣିଷକୁ କ'ଣ କରୁଥିଲେ, ଯେଉଁ ଭୀଷଣ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ଯେଉଁ ନିର୍ଯାତନା ଦେଉଥିଲେ ବା ପୀଡ଼ା ଦେଇଥିଲେ, ସେମାନଙ୍କର ବା ତାହାର କୈଫିୟତ ମାଗିବାକୁ କବି ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ବୁଝିଲା? ନେକ୍ସଟ ଯିବା। ମୂଢ଼ ମନୁଷ୍ୟପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? କ'ଣ ଲେଖିବ? କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କବି କହିଛନ୍ତି ଯେ ହେ ମୂଢ଼ ମନୁଷ୍ୟପୁତ୍ର, ତମେମାନେ ଦଗ୍ଧ ହୋଇଯାଅ, ତମେମାନେ ଭସ୍ମ ହୋଇଯାଅ, ତମେମାନେ ନିଷ୍ପେଷିତ ହେଇଯାଅ ଏବଂ ସେହି ନିଷ୍ପେଷଣରୁ ହିଁ ତମେ ଗୋଟେ ନୂତନ ଜ୍ଞାନରଶ୍ମି ଲାଭ କରିବ ବୋଲି କବି କହିଛନ୍ତି। ହେଲା, ନେକ୍ସଟ ଯିବା। ସ୍ୱେନ ପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? କେଉଁ ପ୍ରସଙ୍ଗରେ କୁହାଯାଇଛି? କବି କହିଛନ୍ତି, ଲେଖିବ କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଯେ କବିଙ୍କ ମତରେ ଆଜିର ମଣିଷ କ'ଣ ହେବାକୁ ଦରକାର? ଦଗ୍ଧ ହେଇଯିବା ଦରକାର, ଭସ୍ମ ହେଇଯିବା ଦରକାର ଆଉ କୀଟ ସମ ନିଷ୍ପେଷିତ ହେଇଯିବା ଦରକାର। ହେଲା, ସେଥିପାଇଁ କହିଛନ୍ତି ହେ ମଣିଷ ପୁତ୍ର, ତମେମାନେ ଦଗ୍ଧ ହୁଅ, ଭସ୍ମ ହୁଅ, କୀଟ ସମ ନିଷ୍ପେଷିତ ହେଇଯାଅ ଏବଂ ପୀଡ଼ନର ଯେତେବେଳେ ତମେ ନିଷ୍ପେଷିତ ହେଇଯିବ ସେତେବେଳେ କ'ଣ ହେବ? ଗୋଟେ ନୂତନ ଜ୍ଞାନଲୋକ ସୃଷ୍ଟି ହେବ ଏବଂ ସେଇ ନୂତନ ଜ୍ଞାନଲୋକରୁ ତମେ କ'ଣ କରିବ? ପୀଡ଼ନର କାରଣମାନ ଖୋଜି ପାଇବ ଏବଂ ପୀଡ଼ନର କାରଣମାନ ତମେ ଖୋଜି ପାଇଲା ପରେ ତାକୁ ନିର୍ମୂଳ କରିବ, ତାକୁ ଉଚ୍ଛେଦ କରିବ ଆଉ ସ୍ୱେନ ପରି ପ୍ରତିଶୋଧ ନେବ। ହେଲା, ସେଇ ପ୍ରସଙ୍ଗରେ କୁହାଯାଇଛି ଯେ ସୁୟନ ପରି ନିଅ ପ୍ରତିଶୋଧ, ସେଇଟା ହିଁ ହେବ ତମର ମହାଧର୍ମ। ହେଲା, ନେକ୍ସଟ ଯିବା। ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? କହିଲ କୋଉଟା? କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଲେଖିବ ଯେ ଆଜିର ମଣିଷ ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବାକୁ କବି ପରାମର୍ଶ ଦେଇଛନ୍ତି। ଶ୍ରେଣୀ ଚେତନା ମାନେ କ'ଣ? ଏଇ ଯେଉଁ ଗୋଟେ ମାନସିକତା ରହିଛି, ଏଇ ବଡ଼ ଛୋଟ, ରାଜା ପ୍ରଜା, ଧନୀ ଗରିବ, ଶୋଷକ ଶୋଷିତ, ଏଗୁଡ଼ା ଯେଉଁ ରହିଛି, ଏଇ ମାନସିକତାଟା ଦୂର ହେଇଯିବ। ହେଲା, ସେଇ ଭସ୍ମ ମଧ୍ୟରୁ ଲେଖିବ, ଆଜିର ମଣିଷ ଭସ୍ମ ମଧ୍ୟରୁ ଏଇ ଶ୍ରେଣୀ ଚେତନାର ଦୀକ୍ଷାକୁ ଗ୍ରହଣ କରିବା ପାଇଁକି କବି ପରାମର୍ଶ ଦେଇଛନ୍ତି। ନେକ୍ସଟ ଯିବା, କବି କ୍ରୁଶର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? ଲେଖିବ ଯେ ଯୀଶୁଖ୍ରୀଷ୍ଟ ଭୟଙ୍କର ଭାବରେ ଅତ୍ୟାଚାରିତ ହୋଇ କ୍ରୁଶବିଦ୍ଧ ହୋଇଥିଲେ, ତମେ ସମସ୍ତେ ଜାଣିଛ। ପରବର୍ତ୍ତୀ ସମୟରେ ସେ ହେଲେ ମହାପୁରୁଷ, ତେଣୁ କବି ତାଙ୍କ ସାଧନାର ଜୟ ଜୟକାର କରିଛନ୍ତି। ଏମିତି ଲେଖିଲେ ମଧ୍ୟ ହେବ, ନହେଲେ ଲେଖିବ କ'ଣ ଯେ ଅତୀତରେ କ'ଣ ହେଇଥିଲା, ଅତ୍ୟାଚାରୀମାନଙ୍କ କବଳରୁ ଅତ୍ୟାଚାରିତ ଜନତାର ମୁକ୍ତି ନିମନ୍ତେ ପ୍ରୟାସ କରିକି ଆମର ମହାତ୍ମା ଯୀଶୁଖ୍ରୀଷ୍ଟ ସେମାନଙ୍କ ଦ୍ୱାରା କ୍ରୁଶବିଦ୍ଧ ହୋଇ ନିଜର କ'ଣ ନିଜକୁ ବଳିଦାନ ସେ ଦେଇ ଦେଇଥିଲେ, ଆତ୍ମୋତ୍ସର୍ଗ ସେ କରିଦେଇଥିଲେ। ତେଣୁ ସେଇ ଅତ୍ୟାଚାରୀମାନଙ୍କ ପାଇଁ ଆତ୍ମୋତ୍ସର୍ଗର ସନ୍ଦେଶ ଦେଇ କବି କ୍ରୁଶ ସାଧନାକୁ ଜୟ କରିଛନ୍ତି। ହେଲା, ଏତିକି ଥିଲା ଆମର କବିତାରୁ 2 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ। ଆକୁ ଭଲସେ ପ୍ରିପେୟାର ହେଇଯାଇଥାଅ, ନିହାତି ଭାବରେ ପ୍ରଶ୍ନ ଆସିବ। ଓକେ, ଆମେ ଗଳ୍ପରୁ ମଧ୍ୟ କରିଦେବା। ଓକେ, ଆଜି ହିଁ କରିବା। Thank you so much and good luck to all of you.